Friends, good morning. ଏବେ ଆସିକି ସକାଳ ହେଲାଣି 6:30। ମୁଁ ଉଠିଗଲିଣି ଆଉ ଏବେ ଗାଧେଇ ଯିବି। ଆଉ ଆଜି ହେଉଛି ପଖାଳ ଦିବସ। ଆପଣ ସମସ୍ତଙ୍କୁ ହାପି ପଖାଳ ଦିବସ। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ରୋହି ତାର ଶୋଇପଡ଼ିଛି, ଉଠିନି। ମୁଁ ତାକୁ ଟିକେ ଲେଟ୍ରେ ଉଠେଇବି, କାରଣ ବାହାରେ ପୁରା ବର୍ଷା ପାଗ ହେଉଛି। ଆଉ ସେ ଶୋଇଛି, ଶୋଇଥାଉ। ଚାଲନ୍ତୁ ଯିବା, ବାହାର ପାଗଟା କ'ଣ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ବାହାରେ କେତିକି ଜୋରେ ବର୍ଷା ହେଉଛି ସକାଳୁ। ଚାରିଆଡ଼େ ପୁରା ବର୍ଷା। ଏ ଦେଖନ୍ତୁ, ଆସିଲେ ମୁଁ ସକାଳୁ ଟିକେ ଭଜା ଭଜି ସବୁ କଟାକଟି କରିଦେଇଥିଲେ ହଜବେଣ୍ଡ। ଏବେ ମୁଁ କଲରା ଭଜା ଟିକେ ବସେଇଦେଲି। ଆଉ ଯେହେତୁ ଆଜି ପଖାଳ ଦିବସ ଥିଲା, କିନ୍ତୁ ଯେଉଁ ପାଗ ଯାହା ଦେଇଛି, ପଖାଳ ତ କରି ହେଲାନି। ଆଉ ଆପଣମାନେ କଲେ କି ନାହିଁ କମେଣ୍ଟସରେ ଜଣେଇବେ। ଆଉ ଏଠି ଝିଅର ମୁଁ ଖିଚୁଡ଼ି ତାର ବସେଇଦେବି। ସବୁ ପରିବାପତ୍ର ପକାଇ ଦେଇଛି, ଡାଲି ଚାଉଳ ଟିକେ ପକାଇଦେବି। ଏଠି କଲରା ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ବର୍ଷା ପାଗକୁ ମୁଁ ଆସିଗଲି ଟିକେ ପକୁଡ଼ି କରିବା ପାଇଁ। ତାପରେ ମୁଁ ଏଇଠି ଦେଖନ୍ତୁ, ଏଇଠି ଛୋଟ ଛୋଟ ପିସ୍ କରିକି କୋବି ନେଇଯାଇଛି, ଧନିଆ ନେଇଛି। ଆଉ ଏଇଟା ବେସନରେ ପକୁଡ଼ି କରିବାନି। ଆପଣମାନେ ତ ବେସନରେ ପକୁଡ଼ି ଖାଇଛନ୍ତି, ବଟ୍ ମୁଁ ଏଇଟା ଯେଉଁ ବିରି ବଟା ମୋର କିଛି ଥିଲା, ମୁଁ ରଖିଥିଲି ଯେଉଁ ଦହିବରା କରିବା ପାଇଁ, କିନ୍ତୁ ଏ ପାଗରେ ଆଉ ଦହିବରା କରିକି ଖାଇହେବନି। ସେଥିପାଇଁ ଦେଖନ୍ତୁ, ମୁଁ ଏଇ ବିରିରେ ଆଜି ପକୁଡ଼ି ବନେଇବି। ଏଇଟା ମୋର ରେଡ଼ି କରିଦେଲିଣି। ଏଠି ପିଆଜ ସବୁ କାଟି କୁଟିକି ଏଠି ରେଡ଼ି କରିଛି। ଆଉ ଏଇଟା ହେଲା ଦ୍ୱିପହର ପାଇଁ ରୋଷେଇ କରିବି ମୁଁ ଫୁଲକୋବି ଆଳୁ। ଆଉ ତା ପାପା ଯାଇଛନ୍ତି ମାଛ ଆଣିବା ପାଇଁ, ଆଣିକି ଆସନ୍ତୁ, ଆମେ ଇଏ କରିବା। ଚାଲନ୍ତୁ, ଆଗକୁ ଆଗକୁ ମୁଁ ଦେଖାଉଛି। ଗୋଟେ ପିଲାକୁ ଦେଖନ୍ତୁ, ସ୍କୁଲ ଯିବ ବୋଲି କେମିତି ରଡ଼ି ପକାଉଛି, କହୁଛି ସ୍କୁଲ ଛୁଟି ହେଇନି। ସ୍କୁଲ ଛୁଟି ଆଜି। ହଁ, ଆଜି ଛୁଟି, ଆଜି ବର୍ଷା ହେଉଛି, ଛୁଟି ଆଜି। ଦେଖନ୍ତୁ, ମୋର ଏଠି ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆମେ ଛାଣିବା। ଦେଖିଲେ, ଗୋଟେ ପିଲା କେମିତି ଝଗଡ଼ା ଲଗେଇଛି ମୋ ସାଙ୍ଗରେ କି ସ୍କୁଲ ଯିବ, ମାନେ ସେ ସ୍କୁଲ ଯିବା ପାଇଁ ଏତେ ପାଗଳ। ଆଉ ଆପଣମାନେ ତ ସବୁବେଳେ ଏମିତି ବେସନରେ ପକୁଡ଼ି କରିକି ଖାଇଥିବେ, ଥରେ ବିରିର କରିକି ଦେଖନ୍ତୁ। ଆଉ ଏଠି ମୁଁ ପାମ୍ପଡ଼ ଦୁଇଟା ବି ବାହାର କରିଦେଲି ଛାଣିବାକୁ। ଆଉ ଏଠି ଆମର ପକୁଡ଼ି ବି ରେଡ଼ି ହେଇଗଲାଣି। ଆଉ ବହୁତ ଭଲ ଟେଷ୍ଟ ବି ହେଇଥିଲା। ଆପଣ ବି ଥରେ ଖାଇକି କରିକି ଖାଆନ୍ତୁ, ଜାଣିବେ। ଦେଖନ୍ତୁ, ଏଇଠି ଆମର ମାଛ ପଳେଇ ଆସିଛି। ଆଜି ମାଛ ତରକାରୀ କରିବା। ଏଠି କୋବି ଆଳୁ ମୁଁ କାଟି ଦେଇଛି ମାଛ ତରକାରୀ ପାଇଁ। ଏଠି କଡ଼େଇରେ ତେଲ ବି ଦେଇଦେଇଛି। ଚାଲନ୍ତୁ, ତେଲ ଗରମ ହଉ, କଡ଼େଇରେ ଆଜି ଭାଜିକି ଏଇଠି ରୋଷେଇ କରିଦେବା। ହେଲା, ଏଇ ଯେଉଁ ପାଗକୁ ପଖାଳ ଦିବସରେ ପଖାଳ ତ ଖାଇ ହେବନି, ସେଥିପାଇଁ ଗରମ ଭାତ ଆଉ ମାଛ ତରକାରୀ କରିବା। ଚାଲନ୍ତୁ, ଆଗକୁ ଆଗକୁ କରୁଛି, ଦେଖନ୍ତୁ। ଦେଖନ୍ତୁ, ଏଇଠି ବର୍ଷା ପାଗକୁ ପକୁଡ଼ି ତ ଖିଆ ସରିଲା। ତାପରେ ଆସିଗଲି ଏଠି ଦ୍ୱିପହରର ରୋଷେଇ ପାଇଁ ମାଛ ଇଏ ଭାଜିବା ପାଇଁ। ଦେଖନ୍ତୁ, ଏଇଠି ମୁଁ ସବୁ ମାଛ ଭାଜିଦେଲି। ତାପରେ ଏଇଠି ମାଛ ଟିକେ ଖାଲି ତରକାରୀ କରିବିନି, ଆଉ କୋବି ପକେଇକି ମୁଁ ଟିକେ ରାନ୍ଧିବି। ଫୁଲକୋବି ଆଳୁ ପକେଇକି ରାନ୍ଧିବି। ଆପଣମାନେ ବି ଥରେ କରିକି ଯଦି ଖାଆନ୍ତୁ, ବହୁତ ଭଲ ଟେଷ୍ଟ ବି ଲାଗେ। ଆଉ ଏଇଠି ମୋର ସବୁ ରେଡ଼ି ହେଇଗଲାଣି ରୋଷେଇ ପାଇଁ। ମାଛ ବି ସବୁ ଭାଜି ଦେଇଛି। ଆଉ ଚାଲନ୍ତୁ, ଏଇଠି ମସଲା ବି ବାଟି ଦେଲିଣି। ଟମାଟୋ ଦୁଇଟା ନେଇଛି, ସବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ମୁଁ ମସଲା ସବୁ କଷିଦେଲିଣି। ତା ସହିତ ଏଇଠି ମୁଁ ଥଣ୍ଡା ପାଣି ଦେବିନି, ଏଠି ଗରମ ପାଣି ବସେଇଛି। ଗରମ ପାଣି ଦେଇକି ମୁଁ ମାଛ ତରକାରୀ କରିବି। ଆପଣ ବି କରିକି ଦେଖନ୍ତୁ। ତାପରେ ଏଇଠି କୋବି ଆଳୁକୁ ପକେଇକି ମୁଁ ଭଲ ଭାବେ ତାକୁ ମସଲାରେ କଷି ଦେଉଛି। ତାପରେ ମାଛ ଟିକେ ତାର ସିଝା ହେଲା ପରେ ପରିବା, ତାପରେ ମୁଁ ଏଠି ମାଛ ଗୋଟେ ଗୋଟେ ମୁଁ ତା ଦେହରେ ପକେଇ ଦେଉଛି। ଆଉ ତାକୁ ଭଲ ଭାବେ ପାଣି ବି ଦେଇଦେଇଛି, ଗରମ ପାଣି। ଆପଣ ବି ଥରେ ଏମିତି କରନ୍ତୁ। ତାପରେ ମୁଁ ଢାଙ୍କି ଦେଉଛି। ତାପରେ ଦେଖନ୍ତୁ, ମୋର ମାଛ ତରକାରୀ ବି ରେଡ଼ି ହେଇଗଲାଣି। ଆଉ ବର୍ଷା ପାଗକୁ ତ ପଖାଳ କରି ହେଲାନି, ସେଥିପାଇଁ ଗରମ ଭାତ ମାଛ ତରକାରୀ ଏହା ଖାଇକି ଇଏ କରିବା କଥା। ଆଉ ଦିନେ ଆଉ ପଖାଳ ଦିବସ ଇଏ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି, ସେ ବିଷୟରେ ବି କହିବି। ଆଉ ଦେଖେଇବା କ'ଣ ହେଉଛି ଆଗକୁ, ପ୍ରୋଗ୍ରାମ୍ କ'ଣ ଅଛି ପଖାଳ ଦିବସରେ। କିନ୍ତୁ ପ୍ରୋଗ୍ରାମ୍ ଅଛି କରିବାରେ। ଏଠି ଝିଅର ଖାଇବା ବି ରେଡ଼ି ହେଇଗଲା, ତରକାରୀ ବି ରେଡ଼ି। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଆମର ଏବେ ଖାଇବା ଆରମ୍ଭ ହେଇଗଲା। ଆଜି ପଖାଳ ଦିବସରେ ପଖାଳ ନ ହେଇକି ଗରମ, ଏଇ ଯେଉଁ ପାଗରେ ଗରମ ଭାତ ଆମର ଖିଆ ହେଉଛି। ଏଠି ଭାତ ଆମେ ନେଇ ଆସିଛୁ। ଏଠି କାକୁଡ଼ି ସାଲାଡ଼।
କେତେ ମାଛ ଦେବେ?
ଏଠି ମାଛ ଆଣ, 2-3 ପିସ୍ ନେଇ ଆସ। ମାଛ ତରକାରୀ ଆଉ ଏଠି ଲାଉ ସନ୍ତୁଳା ସେଟା ଆଣ। ଆଉ ଏଠି ମାଛ ଭଜା ଅଛି, ଦରକାର ହେଲେ ଖିଆ ହେବ। ଆଉ ଏଇ ପାଗକୁ କେତେ ବାସନ ଆଉ ମାଜିବୁ, ସେଇଥିପାଇଁ ଆଇଁଷ ହେଲେ ବି ଆମର ଅଧିକାଂଶ ଟାଇମ୍ ଏଇ ଇଏ ପେପର୍ ପ୍ଲେଟ୍ରେ ଖାଇଦେଉ। ତ ଚାଲନ୍ତୁ, ଆପଣମାନେ ବି ଖାଇଦିଅନ୍ତୁ, ଆମେ ବି ଖାଉଛୁ, ଖାଇବୁ।
ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଏବେ ରୋଷେଇ କରିବାକୁ। ଚାଲନ୍ତୁ, ମୁଁ ଏଠି ରୁଟି କରିଦିଏ ଆଉ ରାତି ଖାଇବା ପାଇଁ ମୁଁ ଆସିଗଲି ଏବେ ରୋଷେଇ କରିବାକୁ। ଆସନ୍ତୁ, ଏବେ ରୁଟି କରୁଛି, ଚାଲନ୍ତୁ କରିଦେବା।
ଦେଖନ୍ତୁ, ଏଇଠି ମୁଁ ଆସିଗଲି ରୁଟି କରିବା ପାଇଁ, କାରଣ ମାଛ ତରକାରୀ ତ ଥିଲା ଆମର, ସେଥିପାଇଁ ମୁଁ ଖାଲି ରୁଟି କରିଦେବି। ଆଉ ଝିଅର ତାର ରୁଟି ଆଉ ସେପଟେ ଡାଲି ତାର ବସେଇ ଦେଇଛି, ତାର ରୁଟି ଡାଲି ହେଇଯିବ ଆଉ ଖାଇଦିଏ ସେ ଗୁଆ ଘିଅ ଟିକେ ପକେଇ ଦେଲେ। ଆଉ ଆମର ମାଛ ତରକାରୀ ରୁଟି ଖାଇଦେବା କଥା। ଆଉ ବର୍ଷା ପାଗକୁ, କାରଣ ପଖାଳ ଦିବସ ତ ଭଣ୍ଡୁର ହେଇଗଲା। ବହୁତ ଇଚ୍ଛା ଥିଲା ପଖାଳ କରିବା ପାଇଁ, ବଟ୍ କାଲି ପଖାଳ ଆମେ ବି କରିପାରିଲୁନି। ଆପଣମାନେ ଖାଇଛନ୍ତି କି ନାହିଁ କହିବେ। ଆଉ ଏମିତି ଚାଲିଥିଲା। ଆଉ ଚାଲନ୍ତୁ, ମୁଁ ରୁଟି କରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ମୁଁ ଏମିତି ଗୋଟେ ଗୋଟେ ରୁଟି ଇଏ କରିଦିଏ, ଗୋଟେ ଗୋଟେ ତାପରେ ଏମିତି ସେକିଦିଏ ତାକୁ ଏଇଭଳି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଏଇଠି ରୁହିର ଦେଖନ୍ତୁ, ମୁଁ ଖାଇବା ବସେଇଦେଲି।
ଆଉ ସେ ବତୁରି ଗଲେ ତାକୁ ଏବେ ଖୋଇଦେବି। ଆଉ ଆମର ତ ରାତି ଦ୍ୱିପହର ମାନେ ତରକାରୀ ଇଏ ହେଇଥିଲା, ସେ ତରକାରୀ ଅଛି, ଆଉ ସେଇଟା ରାତି ପାଇଁ ଆମେ ଚଳେଇଦେବୁ।
ହେଇଗଲାଣି ତାର ବି।
ଆଉ ମାଛ ତରକାରୀ ଥିଲା, ହେଇଯିବ। ଏଇଠି ଦେଖନ୍ତୁ ରୁଇ ଏଠି ଭୋକ ଲାଗିଲାଣି, ଖାଇବ ରୁଟି? ଆଚ୍ଛା, ଟିକେ ତାର ରୁଟି, ଗୁଆ ଘିଅ, ଡାଲି ଦେଇଦେଲେ ସେ ଖାଇଦେବ। ଖାଇଦେବ। ଆଜି ପାଠ ପଢ଼ିଛ? ଆଜି ତ ପାଠ ପଢ଼ୁନ? ପଢ଼ିନ। ହଉ ହଉ ହଉ, ଚାଲ ଆମେ ଖାଇଦେବା। ତାପରେ ସବୁ ଅଙ୍କଲ ଆଣ୍ଟିମାନଙ୍କୁ ତମେ ଗୁଡ଼୍ ନାଇଟ୍ କହିଦେବ। ଦିଦି, ଭାଇ, ଅଙ୍କଲ, ଆଣ୍ଟି, କୁନୁ ଭାଇ, ଦିଦି ସମସ୍ତଙ୍କୁ କହିଦେବ। ଖାଇସାରିଲା ପରେ କହିବ, ହେଲା? ହଉ ହଉ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି କପଡ଼ା ସବୁ ରାତିରୁ ସଫା କରିଦେଲୁଣି, କାରଣ 2 ଦିନ ହେଲାଣି ବର୍ଷା ଯେତିକି ହେଉଛି। ଆଜି ଏବେ ଟିକେ ସନ୍ଧ୍ୟାରୁ ଏବେ ଟିକେ ଶୁଖିଲା ପାଗ ଦେଇଛି। ଆଉ ଏବେ ଏଇଠି କିଛିଟା ଡ୍ରାଏ ହେଇଗଲାଣି, ଆଉ କିଛିଟା ଆଉ ମାନେ ପଡ଼ିଛି ସଫା ହେବା ପାଇଁ। ହେଇଗଲେ ତାକୁ ରାତିରେ ଡ୍ରାଏ କରିକି ଶୁଖେଇଦେଲେ ହେବ, କାରଣ ସେ ରୁହିର ସବୁ ଡ୍ରେସ୍ ତକ ଓଦା ମୋଦା ହେଇଯାଇଛି। ଦେଖନ୍ତୁ, ଆମର ମାଛ ତରକାରୀ ଥିଲା, ମୁଁ ଏଇନା ଟିକେ ଗରମ କରିଦେଉଛି ରାତି ପାଇଁ। ଆମର ହେଇଗଲାଣି ଖାଇବା। ତ ରୁହି ଖାଇସାରିଲାଣି, ଆମେ ବି ଖାଇଦେବୁ, ଆପଣମାନେ ବି ଖାଇଦିଅନ୍ତୁ। ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।